ଅଦିନିଆ ବର୍ଷା ସାଜିଲା ବୈରୀ, ମଣ୍ଡିରେ ଓଦା ହୋଇଗଲା ବସ୍ତା ବସ୍ତା ଧାନ।
ଆଉ ସବୁ ପାଲ ଉଡ଼ିଗଲା, ଧାନ ସବୁ ଗଦା।
କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଲା ଅଭାବନୀୟ ଚିତ୍ର। ଦେଖନ୍ତୁ ଏ ଦୃଶ୍ୟ, ଧାନ ମଣ୍ଡିକୁ ବିକ୍ରି ପାଇଁ ଆସିଥିବା ବସ୍ତା ବସ୍ତା ଧାନ କେମିତି ଓଦା ହୋଇଯାଇଛି। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆୟବା ପ୍ରାଥମିକ କୃଷି ସମବାୟ ସମିତିର ଦୃଶ୍ୟ। ବୁଧବାର ସନ୍ଧ୍ୟାରେ ଝଡ଼ ବର୍ଷାରେ ମଣ୍ଡିରେ ପାଣି ଜମିଯାଇଛି। ବସ୍ତା ତଳୁ ପାଣି କାଢୁଛନ୍ତି ଚାଷୀ। ଧାନ କିଣିବାରେ ମିଲର୍ସମାନେ ବିଳମ୍ବ କରିବାରୁ ଚାଷୀମାନେ ଧାନ ବସ୍ତା ସବୁ ସମବାୟ ସମିତି ପରିସର ଏବଂ ଗାଁ ଖେଳ ପଡ଼ିଆରେ ଥାକ ମାରି ରଖିଥିଲେ। ବୁଧବାର ସନ୍ଧ୍ୟାରେ ହଠାତ୍ ବର୍ଷା ପବନ ମାଡ଼ି ଆସିବାରୁ ସମବାୟ ସମିତି କର୍ତ୍ତୃପକ୍ଷ ଓ ଚାଷୀମାନେ ମିଳିମିଶି ଧାନ ବସ୍ତାଗୁଡ଼ିକ ପରେ ଜରିପାଲ ଘୋଡ଼ାଇ ଦେଇଥିଲେ। ଉପର ଧାନ ସୁରକ୍ଷିତ ରହିଛି ସତ, କିନ୍ତୁ ତଳେ ଥିବା ଧାନ ବସ୍ତା ସବୁ ପାଣିରେ ଓଦା ହୋଇଯାଇଛି। ଧାନ କିଣିବାରେ ମିଲର୍ସମାନେ ବିଳମ୍ବ କରିବାରୁ ଚାଷୀଙ୍କୁ ଏଭଳି ଦଶା ଭୋଗିବାକୁ ପଡ଼ିଛି।
ଆମେ ଆସି ମାସେ ହେଲାଣି, ଆମକୁ ଟୋକନ ଦେଲେଣି, ଆମ ଧାନ ପଡ଼ିଛି ମଣ୍ଡିରେ।
ହଁ, କେଉଁଠି ମଣ୍ଡିରେ? ହଁ।
କହିଲେ ଜରି ଅଖାରେ ଧାନ ଯିବନି, ଅଖା ଅଖାରେ ଧାନ ଯିବ।
ହଁ।
ଅଖା ଅଖାରେ ଖଟିବୁ, ପଇସା ଦିଅ। ନା ନା, ତମେ ଆଣି ଖଟିବ।
ହଁ।
ତାକୁ ଆମେ ଆଣି ଖଟିକି କଲୁ ବସ୍ତା ଲୋକ ନଗେଇ।
ହଁ। ହୁଁ।
ତା ଦେହରେ ଏଇସା ଗାଡ଼ି ଭଲା ଆମ ପଇସା ଜୀବନ ଖାଇଗଲେଣି। ସାଡ଼େ ରୋଗ ବେମାର ଆମ ସ୍ୱାମୀ, ତାକୁ ଏଇସା ପଇସା ନେବା ପାଇଁ ପଇସା ନାହିଁ ଆମ ପାଖରେ।
ହୁଁ।
ତାଙ୍କର ମିଲର ଆସୁନାହାନ୍ତି, ଓଜନ କରୁନାହାନ୍ତି ଧାନ।
ହୁଁ।
ଆଉ ବୋଧେ 2000 3000 ବସ୍ତା ସୋସାଇଟି ଫୁଲ୍ ହେଇକିଣି ଟୋଟାଲ ଦଣ୍ଡାରେ ବି ପଡ଼ିଛି।
ହୁଁ। ହୁଁ।
ତାପରେ ଅଦିନ ବର୍ଷା ଆସିଲା, ମିଲରଙ୍କୁ ବି ସୋସାଇଟିରେ ଆମେ ଯେତେ ଆସି ଅନୁରୋଧ କଲୁ, ଆମ ଧାନଟେ ଉଠେଇ ଦିଅ, ଉଠେଇ ଦିଅ, ସେମାନେ ଉଠଉନାହାନ୍ତି।
କେବଳ ଆୟବା ପ୍ରାଥମିକ ସମବାୟ ସମିତି ନୁହେଁ, ଜିଲ୍ଲାର ଅନେକ ମଣ୍ଡିରେ ଧାନ ବସ୍ତା ଏମିତି ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଛି। ମିଲର୍ସଙ୍କ ମନମାନି ଯୋଗୁଁ ଧାନ ବିକ୍ରି ହୋଇପାରୁନି। ଖୋଲା ଆକାଶ ତଳେ ପଡ଼ି ରହିଥିବା ହଜାର ହଜାର କୁଇଣ୍ଟାଲ ଧାନ ବସ୍ତା ତୁରନ୍ତ ବିକ୍ରି ନହେଲେ ଗଜା ହୋଇଯିବାର ଆଶଙ୍କା ରହିଛି। ଆଉ ଧାନ ଗଜା ହେଲେ ମାନ ଖରାପ କହି କାଣ୍ଟଛାଣ୍ଟ ହେବାର ଆଶଙ୍କା ମଧ୍ୟ ରହିଛି। ତେଣୁ ତୁରନ୍ତ ମଣ୍ଡିରୁ ଧାନ ଉଠାଇବାକୁ ଦାବି କରିଛନ୍ତି ଚାଷୀମାନେ।
ଧାନ ଆଣିଥିଲେ, ବର୍ଷା କାଲି ଯେଉଁ ହେଲା ଅଦିନିଆ ବର୍ଷା।
50 କୁଇଣ୍ଟାଲ ଧାନ ଆଉ 50 କୁଇଣ୍ଟାଲ ଧାନ ପଡ଼ିଲାଣି, 8-10 ଦିନ ହେଲାଣି ପଡ଼ିଲାଣି, ଉଠି ପାରୁନି।
ହଁ। ହଁ। ହୁଁ।
ଆଉ ସ୍କାନ୍ ସରିଯାଇଛି, କାଲି ଓଦା ହେଇଗଲା।
ହଁ।
ଆଉ
କାଲି କେତେବେଳେ କ'ଣ ବର୍ଷା ହେଲା, କ'ଣ ହେଇଛି ବର୍ତ୍ତମାନ?
ସନ୍ଧ୍ୟାବେଳ ଟାଇମ୍ ହେଲା, ଆମେ ଆଉ କ'ଣ କରିବୁ, ଘୋରା ଘୋରି କରିପାରିଲୁନି।
ଘୋରେଇ ପାଇଲୁନି ଆଜ୍ଞା। ମୋର ତ ତିନି ଗାଁ ଲୋକ, ମୁଁ ପାଲ ପାଇଲିନି କି ଆସି ପହଞ୍ଚି ପାଇଲିନି ତ ମୁକୁଳା ପଡ଼ିକିରି ସବୁ ଓଦା ହେଲା। କ'ଣ କରାଯିବ ସେ କଥା ଆପଣମାନେ ବୁଝନ୍ତୁ, ସରକାର ବୁଝୁ।
କଷ୍ଟ ଅର୍ଜିତ ଫସଲକୁ ବିକ୍ରି ପାଇଁ ମଣ୍ଡିରେ ପକାଇ ଜଗି ରହିଛନ୍ତି ଚାଷୀ। ଗୋଟିଏ ପଟେ ବିକ୍ରିରେ ବିଳମ୍ବ, ଆରପଟେ ଦାଉ ସାଧିଛି ଅଦିନିଆ ବର୍ଷା। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।